ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏଫ୍ଏମ୍ ୟୁନିଭର୍ସିଟିରୁ ଆସିଥିବା ଏକ୍ଜାମ୍ ନୋଟିସ୍କୁ ନେଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ବହୁତ କିଛି ଆପଣମାନଙ୍କ ସହିତ ମୋର ଡିସ୍କସନ୍ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ଜାନୁଗଞ୍ଜ, ବାଲେଶ୍ୱରରୁ ଆସିଛି, ଯେଉଁଟାକି ଆପଣମାନେ ଡେଟ୍ରୁ ଜାଣିପାରୁଥିବେ, 3/9/2021, ଗତକାଲି ଆସିଛି। ୱେବସାଇଟ୍ରେ ଅପଡେଟ୍ ହେଇନଥିଲା। ଆମର ଜଣେ ସବସ୍କ୍ରାଇବର ମୋତେ ଏ ନୋଟିସଟିକୁ ପଠେଇଲେ। ମୁଁ ଦେଖିଲି ଯେ କି ପିଲାମାନେ ମଧ୍ୟ ବହୁତ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଯେ କି ଆମର ଅଫଲାଇନ୍ ଏକ୍ଜାମ୍ ପାଇଁ ଡିକ୍ଲେୟାର ହେଇଗଲା, ସାର୍ ପ୍ଲିଜ୍ ହେଲ୍ପ। ଠିକ୍ ଅଛି, ଦେଖନ୍ତୁ, ଆଗେ ଏ ନୋଟିସଟାକୁ ଆଗେ ବୁଝି ନିଅନ୍ତୁ, ତାପରେ ସବୁ କିଛି ଆମେ କ୍ଲିୟର ହେଇଯିବା, ଆପଣମାନେ ମଧ୍ୟ କ୍ଲିୟର ହେଇଯିବେ। ଦେଖନ୍ତୁ, ଏଠି ଯେଉଁ ଅଛି, "From the Controller of Examinations, FM University", ଅର୍ଥାତ୍ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କ ତରଫରୁ ଏଫ୍ଏମ୍ ୟୁନିଭର୍ସିଟିରୁ ଏ ନୋଟିସଟି ଜାରି ହେଇଛି। ଟୁ ହେଲା କାହାକୁ ଜାରି ହେଇଛି ନା the principals, all +3 degree colleges under FM University, Vyasa Vihar, Balasore. FM University, Vyasa Vihar, Balasore ଅଣ୍ଡରରେ ଯେତେ ଗୁଡ଼ିଏ ଡିଗ୍ରୀ କଲେଜ ଅଛନ୍ତି, +3 କଲେଜ ଅଛନ୍ତି ଆପଣଙ୍କର, ସାଧାରଣତଃ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ସେଗୁଡ଼ିକ ବେଶୀ କଲେଜ, ସେଇ କଲେଜ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଆସୁଛନ୍ତି, ସେମାନଙ୍କର ପ୍ରିନ୍ସିପାଲ ମାନଙ୍କୁ ଏ ନୋଟିସଟି ହେଇଛି। ଏଇଠି ମଧ୍ୟ ସବଜେକ୍ଟରେ ଆପଣ ଦେଖିପାରୁଥିବେ, "Information about tentative date of examinations of UG general courses during the year 2021-22." 2020-21 ମସିହାରେ ୟୁଜି ଜେନେରାଲ କୋର୍ସରେ ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ଅଛନ୍ତି, ସେମାନଙ୍କର ଏକ୍ଜାମକୁ ନେଇକି ଗୋଟେ ଟେଣ୍ଟେଟିଭ୍ ଡେଟ୍ ଏଟା। I am to send you a tentative schedule of the pending and forthcoming examinations during 2021-22 and to request to you to complete the courses of respective semesters for conduct of examination in time order to ensure on time graduation. ଏହାର ଅର୍ଥ ହେଉଛି ଯେ କି ଆପଣଙ୍କୁ ଆମେ ଗୋଟେ ଟେଣ୍ଟେଟିଭ୍ ସିଡ୍ୟୁଲ୍ ଦିଏ ପଠେଇଛୁ ବା ଦେଉଛୁ, ସେଇ ଡେଟ୍ ଭିତରେ ଯେଉଁ ପିଲାମାନଙ୍କର ପେଣ୍ଡିଂ ଅଛି ଯେଉଁ ସେମିଷ୍ଟର ଏକ୍ଜାମ ଗୁଡ଼ିକ, ଆପଣ ସେଇ ଡେଟ୍ ଭିତରେ ସାରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ସେମିଷ୍ଟର ଏକ୍ଜାମ ହେବାର ଅଛି, ସେଥିପାଇଁ ମଧ୍ୟ ଆପଣ ପିଲାମାନଙ୍କର କୋର୍ସ ସାରି ଦିଅନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ଗ୍ରାଜୁଏସନ୍ ଠିକ୍ ଟାଇମରେ ଶେଷ ହୋଇପାରିବ। ଏଇଠି ଦେଖନ୍ତୁ, ଟେଣ୍ଟେଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ସର ସିଡ୍ୟୁଲଟା ପୁରା ଦେଇଛି। ଆଡମିସନ୍ ବ୍ୟାଚ୍ 2019-20ର ଦେଖନ୍ତୁ, fourth semester, fifth semester, six semester କେବେ ହେବାକୁ ଯାଉଛି, ତାର ଡେଟ୍ ଦେଇଛି। ଆପଣ ଦେଖନ୍ତୁ, ଫିଫ୍ଥ ଆଉ ସିକ୍ସ ସେମିଷ୍ଟର ସେ ଗୋଟେ ଫେବୃଆରୀ, ଗୋଟେ ଜୁନରେ ଅଛି 2022 ମସିହାରେ। ବର୍ତ୍ତମାନ ରିସେଣ୍ଟଲି ଯେଉଁଟା ଅଛି ଫୋର୍ଥ ସେମିଷ୍ଟର, ସେଇଟା 1/11/2021 ସୁଦ୍ଧା। ଇଏ ହେଲା 19-20 ବ୍ୟାଚ୍ର ପିଲା। ଯେଉଁମାନେ 20-21 ବ୍ୟାଚ୍ର ପିଲା ଅଛନ୍ତି, ସେମାନଙ୍କର ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର 21/10/2021, ସେକେଣ୍ଡଟା ଅଛି 1/2/2022, ଥାର୍ଡ ସେମିଷ୍ଟର ଦେଖନ୍ତୁ 1/5/2022, ଫୋର୍ଥ ସେମିଷ୍ଟର ଅଛି 1/9/2022। ତାମାନେ 22ରେ ଯେଉଁଗୁଡ଼ାକ ଅଛି ଛାଡ଼ନ୍ତୁ, ଆପଣମାନଙ୍କର ଫିଜିକାଲ କ୍ଲାସ୍ ହେବ, ଯଦି ଫିଜିକାଲ ଏକ୍ଜାମ୍ ହେବ, ସେଥିରେ କୌଣସି କଥା ନାହିଁ। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଆମ ସାମ୍ନାରେ ଦେଖନ୍ତୁ, 2019 ଏବଂ 20 ବ୍ୟାଚ୍ର ଫୋର୍ଥ ସେମିଷ୍ଟର ଏଇ 21 ମସିହାରେ 1/11 ଏବଂ 2020-21 ବ୍ୟାଚ୍ର ଫାର୍ଷ୍ଟ ସେମିଷ୍ଟର 21/10/2021 ସୁଦ୍ଧା ବା ଏତିକି ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଇ ଦୁଇଟି ଜିନିଷ ଆମର ବର୍ତ୍ତମାନ ହେଉଛି ଦେଖିବା। ବର୍ତ୍ତମାନ ଆମେ ଦେଖିଲେ ଯେ ଆମ ସାମ୍ନାରେ ବର୍ତ୍ତମାନ ଅଛି fourth semester and first semester, ଏ ଦୁଇଟି ସେମିଷ୍ଟରର ପିଲା, ଯାହାକି ଆଗାମୀ ମାସେ 2 ମାସ ଭିତରେ ସେମାନଙ୍କର ଏକ୍ଜାମ ହେବ। କ୍ଲିୟର ହେଇଗଲେ। ଓକେ, ଟିକେ ପୁଣି ତଳକୁ। ଏଇ ଯୋଉ ତଳେ ପାରାଗ୍ରାଫଟି ଅଛି, ତାକୁ ଟିକେ ଭଲ ଭାବରେ ବୁଝନ୍ତୁ ଯେ କି ଏଥିରେ ଲେଖାଯାଇଛି, ଇନ୍ this regard, ଏହି ପରିପ୍ରେକ୍ଷୀରେ, I am to inform you that, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ number of dislocations have been noticed, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଆମକୁ ଦେଖିବାକୁ ମିଳିଛି, in downloading and sending of the answer scripts, ଅର୍ଥାତ୍ ପିଲାମାନଙ୍କର ଆନ୍ସର ସ୍କ୍ରିପ୍ଟକୁ ଡାଉନଲୋଡ୍ କରିକି ପଠାଇବାରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଆମକୁ ଦେଖିବାକୁ ମିଳିଛି। Some colleges have failed to send the answer scripts of all students as an oversight mistake. ଆହୁରି ମଧ୍ୟ କେତେକ କଲେଜ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉତ୍ତର ଖାତା ଅର୍ଥାତ୍ ଆନ୍ସର ସ୍କ୍ରିପ୍ଟକୁ ତ୍ରୁଟିଶୂନ୍ୟ ଭାବରେ ପଠାଇବାରେ ବିଫଳ ହେଇଛନ୍ତି, ଫେଲ୍ ହେଇଛନ୍ତି। ତାପରେ ଦେଖନ୍ତୁ, ସେଠି ଲେଖା ହେଇଛି, "In view of the above", ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି, ଅଲ୍ the above examinations, ଅନ୍ୟ ସବୁ ଯେତେ ଗୁଡ଼ିଏ ଉପରେ ଯେଉଁ ପ୍ରୋଗ୍ରାମ ଦିଆହେଇଛି, ସେଇ ସମସ୍ତ ଏକ୍ଜାମକୁ ଯାହାକି will be held in offline mode, ପିଲାମାନଙ୍କର ଏକ୍ଜାମକୁ ଅଫଲାଇନ୍ ମୋଡ୍ରେ କରାଯିବ। All students may be prepared accordingly. ସବୁ ଛାତ୍ରଛାତ୍ରୀମାନେ ଏଇ ଡେଟ୍ ଅନୁସାରେ ନିଜକୁ ପ୍ରସ୍ତୁତ କରିପାରନ୍ତି। ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ନୋଟିସଟିକୁ ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ବୁଝେଇଦେଲି। ତା ଦେହରେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିଯାଇଥିବେ ଯେ ଏ ନୋଟିସଟି ଏଫ୍ଏମ୍ ୟୁନିଭର୍ସିଟିରୁ ଆସିଛି। କାହାକୁ ନା ତା ଅଣ୍ଡରରେ ଥିବା କଲେଜ ଗୁଡ଼ିକର ପ୍ରିନ୍ସିପାଲ ମାନଙ୍କୁ ଏବଂ ସ୍ପଷ୍ଟ ଭାବରେ ଡେଟ୍ ଦେଇଛି, ଆ ଭିତରେ ଆପଣମାନଙ୍କୁ ଏକ୍ଜାମ ସାରିବାକୁ ପଡ଼ିବ। ତା ଦେହରେ ଶେଷରେ ଯେଉଁ ଜିନିଷଟି ଲେଖାଯାଇଛି ଯେ ଆପଣମାନେ ପିଲାମାନଙ୍କର ଆନ୍ସର ସ୍କ୍ରିପ୍ଟ ପଠେଇବାରେ ବିଫଳ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଅନଲାଇନରେ ଏକ୍ଜାମ କାହାର ହେଇଥିଲା ନା ଥାର୍ଡ ସେମିଷ୍ଟର ପିଲାଙ୍କର ଏକ୍ଜାମ ହେଇଥିଲା। ଆଚ୍ଛା, ଯଦି ସେଇମାନଙ୍କର ଏକ୍ଜାମ ହେଇଥିଲା, ଯାହାକି ଆପଣମାନେ କ'ଣ କଲେ, କଲେଜ ଅଥରିଟି ମାନେ ଯେଉଁ ଗାଇଡଲାଇନ୍ସ ଦେଇଛି ୟୁନିଭର୍ସିଟି, ସେ ଅନୁସାରେ ସେମାନେ ମାର୍କସ, ସରି, ଯେଉଁ ସ୍କ୍ରିପ୍ଟ, ଆନ୍ସର ସ୍କ୍ରିପ୍ଟକୁ ପିଲାମାନଙ୍କର ପଠେଇବାରେ ବିଫଳ ହେଲେ। ବିଭିନ୍ନ ପ୍ରକାର ଭୁଲ ଭାଲ କରିକି ପଠେଇଛନ୍ତି। ତେଣୁ ୟୁନିଭର୍ସିଟି ଅଥରିଟି ବର୍ତ୍ତମାନ କ'ଣ ରାଗି ଯାଇଛନ୍ତି ଯେ କି ଆପଣମାନେ ଯଦି ଏଇଭଳିଆ ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରିବେ, ତାହେଲେ ଆମେ ଅନଲାଇନ୍ ଏକ୍ଜାମ କରିବୁ ନାହିଁ, ଏକ୍ଜାମ ହେବ ଅଫଲାଇନରେ। ତାହେଲେ ଦୋଷ କାହାର ଏଠି? ଏଠି ଦୋଷ କାହାର, ଆଗେ ପ୍ରଥମେ ଆପଣମାନେ ବୁଝନ୍ତୁ। ଦୋଷ ହେଉଛି କଲେଜ କର୍ତ୍ତୃପକ୍ଷ। ସେମାନେ ପିଲାମାନଙ୍କର ଆନ୍ସର ସ୍କ୍ରିପ୍ଟକୁ ନିର୍ଭୁଲ ଭାବରେ ଯେଉଁ ଗାଇଡଲାଇନ୍ ଦେଇଥିଲା ୟୁନିଭର୍ସିଟି, ସେ ଗାଇଡଲାଇନ୍ ଅନୁସାରେ ତାଙ୍କୁ ପଠେଇବାର ଥିଲା। କିନ୍ତୁ ସେମାନେ ଯେହେତୁ ଭୁଲ ଭାଲ କରିକି ପଠେଇଛନ୍ତି, ଆନ୍ସର ସ୍କ୍ରିପ୍ଟ ପଠେଇବାରେ ସେମାନେ ପ୍ରପରଲି ପଠେଇ ନାହାନ୍ତି, ସେଥିପାଇଁ ୟୁନିଭର୍ସିଟି ବର୍ତ୍ତମାନ ରାଗି କହୁଛି ସବୁ ପିଲାଙ୍କର ଅଫଲାଇନ୍ ଏକ୍ଜାମ ହେବ। ସେଥିପାଇଁ ସଫର ହେବେ କେଉଁମାନେ ନା ଯେଉଁମାନେ ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲା ଏବଂ ୟୁଜିର ଫୋର୍ଥ ସେମିଷ୍ଟର ପିଲା। ଆଉ ଯେତେ ସବୁ ସେମିଷ୍ଟର ରହିଲା, ଆପଣ ସିଡ୍ୟୁଲ୍ ଦେଖିକି ଜାଣିପାରୁଥିବେ, ସେଗୁଡ଼ାକ ଫେବୃଆରୀ, ମେ, ସେପ୍ଟେମ୍ବର 2022ରେ ଅଛି। ଅର୍ଥାତ୍ ଆପଣମାନଙ୍କର ଫିଜିକାଲ କ୍ଲାସ୍ ଆରମ୍ଭ ହେବ, ତାପରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ ହେବ। ସେଇଟା କିଛି ମ୍ୟାଟର କରୁନି, କାରଣ ଅଫଲାଇନରେ ଆପଣଙ୍କର କ୍ଲାସ୍ ହେବ, ଅଫଲାଇନରେ ଏକ୍ଜାମ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ଏକ୍ଜାମ ଆପଣମାନଙ୍କର ଅନଲାଇନରେ ହେବା କଥା, ସିଏ ହେଉଛି ଫାର୍ଷ୍ଟ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର। କାରଣ ଆପଣମାନଙ୍କର ଅନଲାଇନରେ ପଢ଼ା ହେଇଛି ଏବଂ ଅନଲାଇନରେ ଏକ୍ଜାମ ହେବା କଥା। ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟର ଅଲ୍ ଓଡ଼ିଶାରେ ସବୁଆଡ଼େ ଅନଲାଇନରେ ହେଉଛି ଏବଂ ଏଫ୍ଏମ୍ ୟୁନିଭର୍ସିଟି ମଧ୍ୟ ଅନଲାଇନରେ କରିବା ଉଚିତ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। କିନ୍ତୁ ଏଫ୍ଏମ୍ ୟୁନିଭର୍ସିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହୁଛି ଯେ କି ଆମେ ଅନଲାଇନରେ ଏକ୍ଜାମ ଏଇଥିପାଇଁ କରିବୁନି ଯେ କଲେଜର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନେ ପ୍ରପରଲି ଦାୟିତ୍ୱ ନେଉନାହାନ୍ତି ଅନଲାଇନ୍ ଏକ୍ଜାମରେ। ଯଦି ସେମାନେ ଦାୟିତ୍ୱ ନ ନେବେ, ଠିକ୍ ଭାବରେ ଆନ୍ସର ସ୍କ୍ରିପ୍ଟ ପିଲାମାନଙ୍କର ନ ପଠାଇବେ, ତାହେଲେ କ'ଣ ପାଇଁ ଆମେ ଅନଲାଇନରେ ଏକ୍ଜାମ କରିବୁ? ତେଣୁ ସବୁ ପିଲାଙ୍କର ଅଫଲାଇନରେ ଏକ୍ଜାମ କରିବୁ। ସେଥିପାଇଁ ଏହା ହେଉଛି ଗୋଟିଏ ସବୁଠାରୁ ଦୁଃଖର ବିଷୟ ଆପଣମାନଙ୍କ ପାଇଁ। ଯେହେତୁ ସାରା ଓଡ଼ିଶାରେ ସବୁଆଡ଼େ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଅନଲାଇନରେ ଏକ୍ଜାମ ହେଉଛି, ଏଫ୍ଏମ୍ ୟୁନିଭର୍ସିଟିର ପିଲାମାନେ ମଧ୍ୟ ସେଭଳିଆ ଭାବିକି ରହିଛନ୍ତି ଯେ ଆମର ଅନଲାଇନରେ ଏକ୍ଜାମ ହେବ। ସେଇ ହିସାବରେ ସେମାନେ ମାଇଣ୍ଡ ସେଟ୍ କରିକି ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସଡନଲି ଗୋଟେ ସିଚୁଏସନ୍ ଆସୁଛି, ସେମାନଙ୍କର ଅଫଲାଇନରେ ଏକ୍ଜାମ ହେବ, ତାହେଲେ ଗୋଟେ କେତେ ବଡ଼ ଏଠି ଗୋଟେ ମାନେ ଶକ୍ତ ଆଘାତ ଲାଗୁଛି ସେମାନଙ୍କୁ ଯେ ସେମାନଙ୍କ ପ୍ରତି ଏଇଟା କ'ଣ ଅନ୍ୟାୟ ହେବନି? ତେଣୁ ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ସମସ୍ତ ପିଲାମାନଙ୍କୁ ବି ମଧ୍ୟ କହିବା ପାଇଁ ଚାହିଁବି, ସେମାନେ ଯାଇକି ନିଜ ନିଜ କଲେଜର ପ୍ରିନ୍ସିପାଲଙ୍କୁ ଭେଟନ୍ତୁ ଏବଂ ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରି କୁହନ୍ତୁ ଯେ କି ସାର୍, ଆପଣ ହିଁ ଏଫ୍ଏମ୍ ୟୁନିଭର୍ସିଟିର ଅଥରିଟିଙ୍କୁ ମନେଇ ପାରିବେ। ସେ ରାଗିଛନ୍ତି ଯେ ଆପଣମାନେ ଠିକ୍ ଭାବରେ ଆନ୍ସର ସ୍କ୍ରିପ୍ଟ ପଠାଇ ପାରିଲେନି। ତେଣୁ ଆମର ବର୍ତ୍ତମାନ ହେଉଛି ଫ୍ୟୁଚର ଆପଣଙ୍କ ହାତରେ, ଦୟାକରି ଆପଣ ଠିକ୍ ଭାବରେ ପଦକ୍ଷେପ ନିଅନ୍ତୁ। ଏଫ୍ଏମ୍ ୟୁନିଭର୍ସିଟିର ଯେଉଁ ଅଥରିଟି ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଇକି ତାଙ୍କୁ କନଭିନ୍ସ କରନ୍ତୁ ଯେ ଆଗାମୀ ଦିନରେ ଆମ ତରଫରୁ ଏଇଭଳି କୌଣସି ପ୍ରକାର ଭୁଲ ଭାଲ ହେବ ନାହିଁ, ଆମେ ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ଆନ୍ସର ସ୍କ୍ରିପ୍ଟ ପଠେଇବୁ। ତେଣୁ ଏଥରକ ଆମକୁ ଯେମିତି ଯାହା କରିକି ପିଲାମାନଙ୍କର ଏକ୍ଜାମକୁ ଅନଲାଇନ୍ କରିଦିଅନ୍ତୁ। ଆଗାମୀ ଦିନରେ ଯେଉଁଗୁଡ଼ିକ ଫିଜିକାଲ କ୍ଲାସ୍ ହେବ, ତାର ତ ଅଫଲାଇନ୍ ଏକ୍ଜାମ ହେବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏଇ ଯେଉଁ ଅଛନ୍ତି ଫୋର୍ଥ ସେମିଷ୍ଟର ପିଲା ଏବଂ ଫାର୍ଷ୍ଟ ସେମିଷ୍ଟର ପିଲା, ସେମାନଙ୍କର ଅନଲାଇନ୍ ଏକ୍ଜାମ କରାଯାଉ। ଆପଣମାନେ ଯାଇକି ପୋଲାଇଟଲି ରିକ୍ୱେଷ୍ଟ କରନ୍ତୁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହୁଏ, ଡିଏସ୍ ଏଜୁକେସନ୍ ତାର ପ୍ରତିବାଦ କରେ ଏବଂ ତାର ସ୍ୱରକୁ ଶାଣିତ କରେ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଡିଏସ୍ ଏଜୁକେସନ୍ ଆପଣମାନଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ।